ବିଧବା ମହିଳାଙ୍କୁ ଅନ୍ତଃସତ୍ତ୍ୱା କରି ବିବାହିତ ପ୍ରେମିକ ଫରାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଡଙ୍ଗରିଗୁଡ଼ା ପଞ୍ଚାୟତ ଅଞ୍ଚଳ ଜନୈକା ବିଧବା ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଗର୍ଭବତୀ କରିବା ପରେ କାମୁକ ବିବାହିତ ଯୁବକ ତାଙ୍କୁ ହାଇଦ୍ରାବାଦରେ ଦାଦନ ସଜାଇ କେଉଁଆଡ଼େ ଫରାର ହୋଇଯାଇଛି। ପରେ ଯୁବତୀଙ୍କ ପରିବାର ତାଙ୍କୁ ଉଦ୍ଧାର କରି ଆଣିଥିବା ବେଳେ ଏବେ 8 ମାସର ଗର୍ଭବତୀ ଯୁବତୀ ନ୍ୟାୟ ପାଇଁ ବାରତର ହେଉଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ସହ ସହାୟତା ଯୋଗାଇ ଦେବା ପାଇଁ ମାତୃ ଆଶା ଆଶ୍ରମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଧ୍ୟକ୍ଷ ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପ୍ରଶାସନ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ଯୁବତୀ ନାବାଳିକା ଅବସ୍ଥାରେ 17 ବର୍ଷ ବୟସରେ ଡାବଙ୍ଗା ଥାନା ଅନ୍ତର୍ଗତ ବୋରିଙ୍ଗା ପଞ୍ଚାୟତ ମିଣ୍ଡରା ଗାଁର ସୁଦର୍ଶନ ସାନ୍ତାକୁ ଗତ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିବାବେଳେ ତାଙ୍କ ସ୍ୱାମୀଙ୍କ ପରଲୋକ ହୋଇଥିଲା। ତେବେ ବିଧବା ଯୁବତୀ ବାପଘରେ ରହୁଥିଲେ। ତାଙ୍କ ଗ୍ରାମର ପିଲା ନାଟକ ଆଖଡ଼ା କରୁଥିବା ବେଳେ ଆଖଡ଼ାରେ ନାଟଗୁରୁଙ୍କ ସହ ଢୋଲକିଆ ବସମନ ହରିଜନ ସେ ଗ୍ରାମରେ 6 ମାସ ରହିଥିଲେ। ଢୋଲକିଆ ବସମନ ଆଦିବାସୀ ବିଧବାଙ୍କୁ ପ୍ରେମ ଜାଲରେ ଫସାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଥିଲେ ଯୁବତୀ। ପରେ କାମୁକ ପ୍ରେମିକ ବସମନ ଯୁବତୀଙ୍କୁ ଲୋଭ ଦେଖାଇ ଜଣେ ଦଲାଲ ସହ ହାଇଦ୍ରାବାଦ ପଠାଇ ଦେଇଥିଲା ଦାଦନ ଖଟିବାକୁ। ତେବେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବସମନ ହାଇଦ୍ରାବାଦ ଯିବା ବଦଳରେ କୁଆଡ଼େ ଫେରାର ହୋଇଗଲା। ତେବେ 8 ମାସର ଗର୍ଭବତୀ ଯୁବତୀଙ୍କୁ ଖବର ପାଇ ଉଦ୍ଧାର କରିଛନ୍ତି ପରିବାର। ନ୍ୟାୟ ଆଶାରେ ଯୁବତୀ ରହିଥିବା ବେଳେ ବିବାହିତ ପ୍ରେମିକ ଢୋଲକିଆ ବୈଷମନର ପତା ମିଳୁନି। ଶ୍ରୀମତୀ ତ୍ରିପାଠୀ ଉମରକୋଟ ଥାନାରେ ଅଭିଯୋଗ କରିବା ପାଇଁ ପରିବାର ସହ ନିଜେ ଯିବାକୁ ପ୍ରତିଶ୍ରୁତି ଦେବା ସହ ଅସହାୟ ଯୁବତୀ ଓ ପୁଅ ସହ ଗର୍ଭସ୍ଥ ସନ୍ତାନର ଦାୟିତ୍ୱ।
ଦେଖନ୍ତୁ, ଗୋଟେ ବିଧବା ମହିଳା ଯିଏକି ନାବାଳିକା ବୟସରେ ବାହା ହେଇଥିଲା, ତାର ଗୋଟେ ପୁଅଟେ ଅଛି। ସେ ମହିଳାକୁ ଗୋଟେ ବସମନ ହରିଜନ କହିକି ଗୋଟେ ଢୋଲକିଆ ଯେତେବେଳେ ତାଙ୍କ ଗାଁରେ ନାଟ ଶିଖେଇବାକୁ ଯାଇଥିଲା, ସେଠାରୁ ସେ ତାକୁ ପ୍ରତାରଣା କରିକି ତା ସହିତ ବିଭିନ୍ନ ଛଳରେ ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଧର୍ଷଣ କରିକି, ତାକୁ ମାନେ ମିଛ କଥା କହିକି, ସେ ମୁଁ ବାହା ହେଇନାହିଁ କହିକି ତାକୁ ଯେତେବେଳେ ତାକୁ ପ୍ରତାରଣା କଲା, ଆମେ ଆଜି ଉମରକୋଟରେ ଏଫଆଇଆର ଦବୁ। ଏଫଆଇଆର କୁ ସାଙ୍ଗେ ସାଙ୍ଗେ ଦର୍ଜ କରିକି ସେ ଲୋକଟାକୁ ଆରେଷ୍ଟ ଯଥାଶୀଘ୍ର କରାଯାଉ। କାରଣ ଏଇଟା ହଉଛି ସେ ଗୋଟେ ମାନେ ଦାଦନ ଦଲାଲ। ତାକୁ ଯଦି ଆମେ ଯଥାଶୀଘ୍ର ଆରେଷ୍ଟ କରିବା ନାହିଁ, ତାହେଲେ ସେ ଯଦି ହାତରୁ ପଳେଇଯିବ, ଆହୁରି କେତେ ଏମିତି ମହିଳାମାନଙ୍କୁ ସେ ଦାଦନ ପଠେଇକି ଏମିତି ନିର୍ଯାତନା ଦବ। ସେଥିପାଇଁ ଆମର ଫାଷ୍ଟ ହଉଛି ତାକୁ ଏଫଆଇଆର ଗ୍ରହଣ କରିକି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। ଏହାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକି ୟାକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ। ଆଉ ରହିଲା କି ଏଇଟା ଯୋଉ ମହିଳାମାନେ ଏ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଜେରା କରିକି ଆଉ କିଏ କିଏ ଏଇଠି ସାମିଲ ଅଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରାଯାଉ। ଆଉ ୟାର ସ୍ୱାସ୍ଥ୍ୟ ଠିକ ହେଲା ଯାଇ ଇଏ ଡେଲିଭରି ହବ, ତାର ପୁତ୍ର ସନ୍ତାନ ମାନେ ତାର ସନ୍ତାନର ମାନେ ସୁରକ୍ଷାରେ ସେ କେମିତି ରହିବ, ସେଥିପାଇଁ ଆକୁ ସେଲ୍ଟର ହୋମରେ ରଖିକି ଆର ସମସ୍ତ ଦାୟିତ୍ୱ ସରକାର ପ୍ରଶାସନ ଗ୍ରହଣ କରନ୍ତୁ। ଆର ଯୋଉ ଛୁଆଟା ଜନ୍ମ ହବ, ଇଏ ଟିକେ ବଡ ହେଲା ପର୍ଯ୍ୟନ୍ତ ତାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରନ୍ତୁ। ଆଉ କଲେକ୍ଟରଙ୍କୁ ଅନୁରୋଧ ରହିବ, ରେଡ କ୍ରସ୍ ଥ୍ରୁରୁ ଆକୁ କିଛି ଆର୍ଥିକ ସାହାଯ୍ୟ ମିଶାଇ ଯୋଗେଇ ଦିଆଯାଉ। ଏତିକି ରହିଲା ନିବେଦନ। ଆଉ ଦାଦନ ଦୁଃଖ ଯେମିତି ଜିଲ୍ଲାରୁ ଦୂର ହବ, ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବ ବୋଲି ଆମେ ଆଶା ରଖିଛୁ।
ବସମାନ ମୁଁ ବିଧବା ହେଇଗଲି। ଘରେ ଆଇବାର ଏମିତି ସବୁବେଳେ ଘରେ ଆଇବାର, ତାପରେ ଏମିତି ସେମିତି ସବୁବେଳେ ଘରେ ଆସିକିନା ମୋତେ ଫୋନରେ କିଏ ନମ୍ବର ଦେଇଥିଲେ, ମୋତେ ମୋ ସହିତ କଥା ହେଲେ ଏମିତି ସେମିତି। ତାପରେ ମୋ ପାଇଁ ଆଇବୁ କେମିତି ଏମିତି ସେମିତି କହିଲା ଆଜ୍ଞା। କହିଲାରୁ ମୁଁ ଆସିବି ନାହିଁ, ତୁ ତ ଅଲଗା କାଷ୍ଟ ଲୋକ, ମୁଁ ବି ଅଲଗା କାଷ୍ଟ ଲୋକ, ମୁଁ ଆସିବିନି, ମୋ ପାଇଁ ନ ଆସିଲେ ତମକୁ ମୁଁ ମାରିଦେବି, ଏମିତି ସେମିତି ମୋତେ ଡରେଇଲା। ଡରେଇଲାରୁ ମୁଁ ପଳେଇଲି ତାଙ୍କ ପାଇଁ। ତାଙ୍କ ପାଇଁ ଗଲାରୁ ସିଏ ନେଲା ମୋ ମାଇକିନା ନାହିଁ, କିଛି ନାହିଁ, ମୋ ସ୍ତ୍ରୀ ଛୁଆ କିଏ ନାହାନ୍ତି, ଏମିତି ଡରିକିନା ମୋତେ ନେଲା। ତାପରେ ଏମିତି ଅଜନ୍ତର କଲା। ପ୍ରେଗନେଣ୍ଟ ହେଲି, ପ୍ରେଗନେଣ୍ଟ ଗୋଟେ ବରଷ ହେଲିଣି ତାଙ୍କୁ ଯାଇକିନା। ତାପରେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲାରୁ କହିଲା ମୁଁ ପ୍ରେଗନେଣ୍ଟ ହେଇଛି, 2 ମାସ ହେଇଛି କହିଲି। ଯିବି ନାହିଁ, କାମ ଯାହା କହିଲା। ଦୁଇ ଜଣ କହିଲେ ଗଲାରୁ ମୁଁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ଗଲାରୁ ଜାଣିଲି ସ୍ତ୍ରୀ ଅଛି ବୋଲିକିନା। ତାପରେ ଗୋଟେ ବରଷ ହେଲା କହିଲା ତୁ କାମରେ ଯା, ଏମିତି ସେମିତି କହିଲେ, ଘର ବାନ୍ଧିବୁ ଏମିତି ସେମିତି କେତେ କହିଲା। ସେମିତି କହିଲାରୁ ମାରିବି ଏମିତି, ମୁଁ ଯିବି ନାହିଁ, ପ୍ରେଗନେଣ୍ଟ ଅଛି କହିଲାରୁ କାହାକୁ କହିବୁ ନାହିଁ, ତୁ କାମ ଯା, 3 ମାସ ଥାଇକିନା ଆସିବୁ, ଏମିତି ସେମିତି କହିଲା।
ଏବେ କଣ ଚାହୁଁଛୁ?
କିଛି ଚାହୁଁନାହିଁ ମୁଁ, କି କଣ କରିବି? ପ୍ରେଗନେଣ୍ଟ ଅଛି ଏବେ, ମତେ ମିଶଉନାହିଁ, ଘର ଯିବା ପାଇଁ ବି ଦେଲା ନାହିଁ, ହାଇଦ୍ରାବାଦ ପଠାଇଲା, ପଇସା ଖାଇଲା ମୋର, ହେଲେ ବି କଥା ହେଲା ନାହିଁ, ଘରେ ଆଇବା ପାଇଁ ଦେଲା ନାହିଁ, ମାରିବି ଏମିତି ସେମିତି କହିଲା, ପଇସା ନ ପଠେଇଲେ ଏମିତି ସେମିତି କହିଲା। ଥାନାରେ କେସ୍ କରିବି। ମତେ ନିଆଁ ଦିଆଯାଉ, କଠୋର କଠୋର ତାକୁ ଦଣ୍ଡ ଦିଆଯାଉ। ବହୁତ ମତେ ହଇରାଣ କରିଛି ଆଜ୍ଞା। ମୋତେ ଜାତି ବୁଡ଼ିକିନା ପ୍ରେଗନେଣ୍ଟ କଲା ଏମିତି, ମୋ ପାଟରେ ନାହିଁ ଏମିତି ସେମିତି କହୁଛି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।